ପୁଣି ଚର୍ଚ୍ଚାରେ ପ୍ରଦୀପ ପାଣିଗ୍ରାହୀ। କେନ୍ଦ୍ରମନ୍ତ୍ରୀ ଏବଂ ବାଚସ୍ପତିଙ୍କ ମଝିରେ ବସିଲେ। ରାଜ୍ୟର 26ତମ ରାଜ୍ୟପାଳ ଭାବରେ ରଘୁବର ଦାସଙ୍କ ରାଜଭବନର ନୂଆ ଅଭିଷେକ ହଲରେ ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ ଉତ୍ସବରେ ଆଗଧାଡ଼ିରେ ବସି ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପୁଣି ଚର୍ଚ୍ଚାରେ। ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସଙ୍କ ଶପଥ ଗ୍ରହଣ ସମାରୋହ ଉତ୍ସବରେ ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ଆଗଧାଡ଼ିରେ ପ୍ରଦୀପଙ୍କୁ ଦେଖିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ମଝିରେ ପ୍ରଦୀପ ବସିଥିବାରୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ତେବେ ଶପଥ ସମାରୋହ ଉତ୍ସବରେ ପ୍ରଦୀପଙ୍କ ପାଇଁ ଉକ୍ତ ଆସନ ଉଦ୍ଦିଷ୍ଟ ଥିଲା ନା ପ୍ରଦୀପ ନିଜ ଇଚ୍ଛାରେ ସେଠାରେ ବସିଥିଲେ, ସ୍ପଷ୍ଟ ହୋଇନି। ରାଜ୍ୟର 26ତମ ରାଜ୍ୟପାଳ ଭାବରେ ରଘୁବର ଦାସ ଭବନର ନୂଆ ଅଭିଷେକ ହଲରେ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି। ଏହି ଶପଥ ସମାରୋହ ଉତ୍ସବରେ ଗଣମାଧ୍ୟମକୁ ପ୍ରବେଶ ପାଇଁ ଅନୁମତି ନଥିଲା। ମାତ୍ର ରାଜଭବନ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଶପଥ ସମାରୋହ ଉତ୍ସବକୁ ବିଧାୟକ, ମନ୍ତ୍ରୀ ଏବଂ ରାଜ୍ୟର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ନବନିଯୁକ୍ତ ରାଜ୍ୟପାଳ ଶ୍ରୀ ଦାସଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ନିମନ୍ତ୍ରିତ ଅତିଥି ଭାବରେ ଆଗଧାଡ଼ିରେ ବାଚସ୍ପତି ପ୍ରମିଳା ମଲ୍ଲିକ, ବରିଷ୍ଠ ମନ୍ତ୍ରୀ ପ୍ରଦୀପ ଅମାତ, ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା, ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଅଶୋକ ବଳ ପ୍ରମୁଖଙ୍କୁ ଆଗଧାଡ଼ିରେ ବସିଥିବାର ଦେଖିବାକୁ ମିଳିଛି। ତେବେ ବିଜେଡିରୁ ବହିଷ୍କୃତ ହେବା ପରଠୁ ପ୍ରଶାସନିକ କାର୍ଯ୍ୟରେ ଅଣଦେଖା ରହିଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆଗଧାଡ଼ିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏକାଠି ବସିଥିବାର ଫଟୋ ଭାଇରାଲ ହେବାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟରେ ପ୍ରଦୀପ ପାଣିଗ୍ରାହୀ ଆଗରେ ବସିଲେ ମୁଖ୍ୟମନ୍ତ୍ରୀଙ୍କର ନଜର ପଡ଼ିବ। ବେଶ୍ କିଛିଦିନ ଧରି ଦଳରୁ ବିତାଡ଼ିତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହୋଇନାହିଁ। ମୁଖ୍ୟମନ୍ତ୍ରୀ କୁଆଡ଼େ ପ୍ରଦୀପ ପାଣିଗ୍ରାହୀଙ୍କୁ ମନେ ମନେ ଖୋଜୁଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ମିଛ ହୋଇ କଥାକୁ ଏଡ଼ାଇ ଯାଉଛନ୍ତି। ତେଣୁ ଆଗରେ ବସିଲେ ମୁଖ୍ୟମନ୍ତ୍ରୀ ଦେଖିବେ ଆଉ ଡାକିବେ ବୋଲି ଆଶା ନେଇ ପ୍ରଦୀପ ପାଣିଗ୍ରାହୀ ଆଗୁଆ ଆସି ଆଗରେ ବସି ଚୌକି ମାଡ଼ି ବସିଲେ। ସବୁ ବିଧାୟକ ଏବଂ ସାଂସଦକୁ ନିମନ୍ତ୍ରଣ ଥିଲା। ସୁଯୋଗକୁ ହାତଛଡ଼ା ନ କରି ପ୍ରଦୀପ ପାଣିଗ୍ରାହୀ ଆଗରେ ବସିଲେ। ହେଲେ ମୁଖ୍ୟମନ୍ତ୍ରୀ ଆଡ଼ ଆଖିରେ ବି ଚାହିଁଲେ ନାହିଁ। ଅନ୍ୟପଟେ ଆଗଧାଡ଼ିରେ ବାଚସ୍ପତି, କେନ୍ଦ୍ରମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଇଁ ଛଡ଼ାଯାଇଥାଏ। ପ୍ରଦୀପ ପାଣିଗ୍ରାହୀ ଜାଣି ମଧ୍ୟ ଆଗରୁ ଚୌକି ଦଖଲ କରିନେଲେ। ଏମିତିରେ କୌଣସି ସରକାରୀ କାର୍ଯ୍ୟକୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଡକାଯାଉନାହିଁ। ପ୍ରଶାସନ ତା ବାଟରେ କାମ କରୁଛି। ପ୍ରଦୀପ ପାଣିଗ୍ରାହୀଙ୍କର କୌଣସି କଥା ଶୁଣିବାକୁ ପ୍ରଶାସନ ନାରାଜ। ଗଞ୍ଜାମ ବିଜେଡି ସଂଗଠନ ଦାୟିତ୍ୱ ଦିନେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ନ୍ୟସ୍ତ ଥିଲା। ହେଲେ କରୋନା ସମୟରେ ଅବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧା ସିଧା ଫୋନ୍ କରି ଅଭିଯୋଗ କରିବା ହିଁ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଆଣିଦେଲା ବିପର୍ଯ୍ୟୟ। ବିଭିନ୍ନ ମାମଲାରେ ଛନ୍ଦି ଦିଆଗଲା। ଝିଅ ବାହାଘରକୁ ବନ୍ଦ କରିଦିଆଗଲା। ବାହାଘର କାର୍ଡ ଛପା ସରି ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା। ମାତ୍ର ପ୍ରଦୀପ ପାଣିଗ୍ରାହୀଙ୍କ କରୋନାରେ ସୋରଡ଼ା ବିଧାୟକ ବାପାଙ୍କୁ ହସ୍ପିଟାଲ ନେବାକୁ ଆମ୍ବୁଲାନ୍ସ ବିଳମ୍ବ ଯୋଗୁଁ ପ୍ରଦୀପ ପାଣିଗ୍ରାହୀ ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲେ। ଆଉ ସିଧା ସିଧା ଦଳରୁ ଦଳ ବିରୋଧୀ ଆଖ୍ୟା ପାଇ ବିତାଡ଼ିତ ହେଲେ, ଜେଲ୍ ଗଲେ। ଜେଲ୍ ଗଲେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଛାଡ଼ିବା ଲୋକ ନୁହନ୍ତି। ସିଧା ସିଧା ସିଏମ୍ଓଙ୍କ ଉପରେ ନିଜର ଟାର୍ଗେଟ କରିବା ବନ୍ଦ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ବ୍ୟୟବହୁଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସମୟରେ ଗୋପାଳପୁରରେ ବିଜେଡିକୁ ପାଣି ପିଆଇଲେ ପ୍ରଦୀପ ପାଣିଗ୍ରାହୀ। ସବୁ ସମୟରେ ନବୀନ ପଟ୍ଟନାୟକଙ୍କୁ ନୁହେଁ, ଭି.କେ. ପାଣ୍ଡିଆନଙ୍କୁ ଆଙ୍ଗୁଳି ଦେଖାଇ ଏବେ ବି ଟାର୍ଗେଟ କରୁଛନ୍ତି। ବିଜେଡି ଦଳର ବିଧାୟକ ହୋଇ ନିଲମ୍ବନ ପରେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ନାହିଁ। ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାର କୌଣସି ମୌକା ନାହିଁ। ତେଣୁ କାଳେ ଆଗରେ ବସିଲେ ମୁଖ୍ୟମନ୍ତ୍ରୀଙ୍କର ନଜର ପଡ଼ିବ ଆଉ କଥା ସମାଧାନ ହେବ, ସେହି ଆଶା ଏବେ ପ୍ରଦୀପ ପାଣିଗ୍ରାହୀଙ୍କର ବୈତରଣୀ ହୋଇଛି। ନବୀନ ବାବୁ ଆଉ ବିଜେଡିକୁ ଛାଡ଼ି ରାଜନୀତି କରିବା ଯେ କେତେ କଷ୍ଟ, ତାହା ଏବେ ପ୍ରଦୀପ ପାଣିଗ୍ରାହୀ ଅନୁମାନ କରିସାରିବେଣି। ଦ୍ୱିତୀୟ କଥା ହେଲା, ଦଳରୁ ବିତାଡ଼ିତ ପରେ ପ୍ରଦୀପ ବାବୁଙ୍କ ପାଇଁ ଦୁଇଟି ବିକଳ୍ପ ଅଛି, କଂଗ୍ରେସ ଆଉ ବିଜେପି। ବୋଧହୁଏ ବିଜେପି ପ୍ରତି ପ୍ରଦୀପ ବାବୁ ବିଶେଷ ଆକୃଷ୍ଟ ହୋଇ ଧର୍ମେନ୍ଦ୍ର ପ୍ରଧାନଙ୍କର ନିକଟତର ହେବାକୁ ଚେଷ୍ଟା କରି ଆଗଧାଡ଼ିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ବସିଥିବେ। Bureau report, Odisha mobile TV.